କେବେ କେବେ ଅଲଗା କିଛି କରିବା ପାଇଁ ଘରେ ଇଚ୍ଛା ହୁଏ, ତ ମୋତେ ବି ଆଜି ଘରେ ଏଇ ଅଲଗା କିଛି କରିକି ଖାଇବା ପାଇଁ ଇଚ୍ଛା ହେଇଛି। ତ ମୁଁ ଆଜି ବନେଇଛି କେବଳ କେବଳ ଅଟାରେ ଗୁଲଗୁଲା ଆଉ ଘୁଗୁନି ତରକାରୀ ବନେଇଛି। ଏଇ ତ ବହୁତ ପୁରୁଣା ରେସିପି, କିନ୍ତୁ ଏବେ ବି ସମସ୍ତଙ୍କୁ ପରଫେକ୍ଟ ଭାବରେ ଜଣା ନଥାଏ। ମୋତେ ବି ଜଣା ନଥିଲା। ମୁଁ ମୋ ଶାଶୁଙ୍କ ପାଖରୁ ପରଫେକ୍ଟ ଭାବରେ ଗୁଲଗୁଲା ବନେଇ ଶିଖିଲି ଆଉ ଆଜି ମୁଁ ଗୁଲଗୁଲାର ରେସିପି ବନେଇଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେଉଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଏବେ ଆମର ଗୁଲଗୁଲାର ରେସିପି ଦେଖିନେବା ଷ୍ଟାର୍ଟ। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ଅଛି ଦେଖି। ପ୍ରଥମେ ଆମେ ଗୋଟେ କମ୍ଫର୍ଟେବୁଲ୍ ହେଲା ଭଳିଆ, ଅଟାକୁ ଭଲ ଭାବରେ ଗୋଳେଇ ପାରିଲା ଭଳିଆ ଗୋଟେ ବାଉଲ୍ ନେବା। ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଛି, ଷ୍ଟିଲ୍ ବାଉଲ୍ ନେଇଛି। ଅଟା ମୁଁ 3ରୁ 4 ଚାମଚ ବାହାର କରି ନେଉଛି। ଯେଉଁ ଅଟା ଜାଗାରେ ମୋର ଚାମଚ ଗୋଟେ ପଡ଼ିଥାଏ, ମୁଁ ସେଇ ଚାମଚରେ 3ରୁ 4 ଚାମଚ ଅଟା ନେଉଛି। ଏଇଟା ଖାଇବା ସୋଢ଼ା। ଆପଣଙ୍କ ଘରେ ନିହାତି ଖାଇବା ସୋଢ଼ା ଥିବ, ଯେଉଁଥିରେ ଆମେ ପକୁଡ଼ି ଫକୁଡ଼ି ଛାଣନ୍ତି, ସେ ଖାଇବା ସୋଢ଼ା ଟିକେ ପକାଇ ଦିଅନ୍ତୁ। ଏଇଟା 2 ପିଞ୍ଚ ହେବ। ଏବେ ଆମେ ନେଇଯିବା ସ୍ୱାଦ ହିସାବରେ ଲୁଣ। ଦେଖିପାରୁଥିବେ, ସ୍ୱାଦ ହିସାବରେ ମୁଁ ଲୁଣ ପକାଇ ଦେଉଛି। ଟେଷ୍ଟ ବଢ଼ାଇବା ପାଇଁକି ଆମେ ଚିନି ମଧ୍ୟ 2 ଚାମଚ ୟୁଜ୍ କରିବା। ମୁଁ 2 ଟେବୁଲ୍ ଚାମଚ ଚିନି ମଧ୍ୟ ୟୁଜ୍ କରୁଛି। ଲୁଣ ସ୍ୱାଦ ହିସାବରେ, ଆପଣଙ୍କର ଅଟାର କ୍ୱାଣ୍ଟିଟି ନେଇକରି ଖାଇବା ସୋଢ଼ା, ଚିନି ଆଉ ଲୁଣର ମାତ୍ରା କମ୍ ବେଶୀ ଆପଣ କରିପାରିବେ। ଏବେ ଆମେ ପାନମହୁରି 1 ଚାମଚ ନେଇଯିବା। ପାନମହୁରି ମୋର ବହୁତ ଦିନର ପାନମହୁରି, ତ ମୁଁ ଟିକେ ଧୋଇକି ନେଇଛି। ଆପଣଙ୍କର ଯଦି ଫ୍ରେଶ୍ ଅଛି, ତାହେଲେ ସେମିତି ମଧ୍ୟ ପକାଇ ପାରିବେ। ଏବେ ଆମେ ଧୀରେ ଧୀରେ କରିକି ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ଗୋଲଗୁଲାର ବେଟର ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ମୁଁ ହାତରେ ହିଁ ଏମିତି ଗୋଳେଇ ନେଉଛି। ହାତରେ ହିଁ ଗୋଳେଇ ନିଅନ୍ତୁ, ବହୁତ ବଢ଼ିଆ ଭାବରେ ଗୋଳେଇ ହେବ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଏବେ ଆମେ ପାଣି ଅଳ୍ପ ଅଳ୍ପ ଦେଇକି ଏମିତି ଭଲ ପରଫେକ୍ଟ ଗୁଲଗୁଲା ତିଆରି ହେଲା ଭଳି ଗୋଟେ ବେଟର ପ୍ରସ୍ତୁତ କରିନେବା। ଏମିତି ବେଶୀ ପାଣି ଦେବେନି କି ବେଶୀ ମୋଟା ମଧ୍ୟ କରିବେନି। ଦେଖିପାରୁଥିବେ, ଏମିତି ଅଟା ଏମିତି ଛାଡ଼ି ଛାଡ଼ି ପଡ଼ୁଥିବ, ତ ଜାଣିପାରିବେ ଅଟା ଆମର ପୁରା ବହୁତ ଭଲ ଭାବରେ ଗୁଲଗୁଲା ପାଇଁ ରେଡ଼ି ହେଇଯାଇଛି। ଏବେ ଆମର ବେଟର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା 2ରୁ 3 ମିନିଟ୍ ପାଇଁ। ତାପରେ ଆମେ କଭର୍ କରିକି ସାଇଡ଼୍ରେ 2-3 ମିନିଟ୍ ପାଇଁ ରଖିନେବା। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ନିଅନ୍ତୁ ଟିକେ ଭଲ ଭାବରେ। ପୁରା ରେଡ଼ି ହେଇଗଲା ଆମର ଅଟା ବେଟରଟି। ଏବେ ଆମେ ସାଇଡ଼୍ ରଖିନେବା। ଏବେ ଆମେ ଘୁଗୁନି ପ୍ରସ୍ତୁତ କରିନେବା। ଘୁଗୁନି ଆଗରେ ପ୍ରସ୍ତୁତ କରିନେବା, ତାପରେ ଗରମ ଗରମ ଗୁଲଗୁଲାରେ ଘୁଗୁନି ତରକାରୀକୁ ଦେଇ ଗୁଲଗୁଲା ଉପରେ ସମସ୍ତଙ୍କୁ ଗରମ ଗରମ ସର୍ଭ କରିପାରିବେ କିମ୍ବା ଆପଣ ନିଜେ ମଧ୍ୟ ଖାଇପାରିବେ। ଏବେ ଆମେ ଘୁଗୁନି ପାଇଁ ମଟର ମୁଁ ଭିଜେଇକି ରଖିଥିଲି, ତାକୁ ସିଝେଇ ଦେଇଛି। ପୁରା ସଫ୍ଟ କରିଦେବେ, କାରଣ ଆମେ ଘୁଗୁନି ବନେଇବା ପାଇଁକି ପୁରା ସଫ୍ଟ ମଟର ଦରକାର। ତ ଏମିତି ପୁରା ସଫ୍ଟ କରିନେବେ। ଗୋଟେ ଡଙ୍କି କିମ୍ବା ଚାମଚ ନେଇଯାଆନ୍ତୁ ଆଉ ଏମିତି ଭଲ ଭାବରେ ଟିକେ ମଟରକୁ ମ୍ୟାସ୍ କରି ନିଅନ୍ତୁ, ଯେମିତି ଗୋଟେ ଗୋଟେ ହିଁ ମଟର ଦେଖାଯିବ ଆଉ ବାକି ତକ ସବୁ ଯେମିତି ମଟର ମିଶିଯିବ। ଯେମିତି ଘୁଗୁନି ତରକାରୀ ଆମର ପରଫେକ୍ଟ ଭାବରେ ହୋଟେଲରେ ଯେମିତି ଘୁଗୁନି ତରକାରୀ ମିଳେ, ସେହିପରି ଭାବରେ ଆମେ ରେଡ଼ି କରିନେବା। ଏବେ ଆମେ ଛେଚା ମସଲା ୟୁଜ୍ କରିବା। ତ ମୁଁ ରସୁଣ 8ରୁ 10 କୋଲା ନେଇଯାଇଛି ଆଉ ଅଦା ଅଳ୍ପ ଟିକେ ନେଇଛି, 2ଟି କଞ୍ଚା ଲଙ୍କାକୁ ନେଇଛି। ୟାକୁ ଆମେ ଛେଚି ନେବା। ଛେଚା ମସଲାରେ ଘୁଗୁନି ତରକାରୀ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ପରଫେକ୍ଟ ଭାବରେ ଘୁଗୁନି ତରକାରୀ ରେଡ଼ି ହେବ। ଏବେ ଆମର ଛେଚାଟି ପୁରା ରେଡ଼ି ହେଇଯାଇଛି। ଏହିପରି ଭାବରେ ଛେଚାଟି ରେଡ଼ି କରନ୍ତୁ, ଦେଖିପାରୁଥିବେ। ଏବେ ଛେଚାକୁ ସାଇଡ଼୍ ରଖିନେବା। ଗୋଟେ କଢ଼େଇ ଗ୍ୟାସ୍ ଅନ୍ କରିକି ବସେଇ ନେବା। ଏମିତି ଛେଚାକୁ ରଖନ୍ତୁ, ବେଶୀ ପେଷ୍ଟ କରନ୍ତୁନି, ଦରଦରା ହେଇକି ଛେଚାଟି ରେଡ଼ି କରନ୍ତୁ। ଏବେ ଆମେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। କାଟିକି ମୁଁ ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ତେଲରେ ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ଗୋଟେ ପିଆଜ ଫ୍ରାଏ କରିନେଲି। ଟିକେ ବ୍ରାଉନ୍ ହେଲା ପରେ ଛେଚା ଆମେ ପକାଇ ନେବା। ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ରଖିଥିଲେ, ତାକୁ ଆମେ ପକାଇ ନେବା। ଟିକେ ଏମିତି ଭଲ ଭାବରେ କଷି ନେବା କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଅଳ୍ପ ଟିକେ, ଖୁବ୍ କମ୍ ଟିକେ ପାଣି ଦେଇଦେବା, କାରଣ ଆମେ ଗୁଣ୍ଡ ମସଲା ପକାଇଲା ବେଳେ ତେଲରେ ଜଳିଯିବ। ତ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଗୁଣ୍ଡ ମସଲା ୟୁଜ୍ କରିବା। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ୟୁଜ୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। କେବଳ ମୁଁ ଏତିକି ମସଲା ୟୁଜ୍ କରୁଛି। ନର୍ମାଲ୍ ଯେଉଁଟା ଆପଣଙ୍କ ଘରେ ଆଭେଲେବୁଲ୍ ଥାଏ, ସେଇ ମସଲାରେ ଆପଣଙ୍କର ଘୁଗୁନି ପୁରା ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ବନିଯିବ। ଏବେ ଆମେ କାଟିକି ରଖିଥିବା ଫାଳେ ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟନ୍ତୁ ଆଉ ଏ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ 1ରୁ 2 ମିନିଟ୍ ପାଇଁକି ଆଉ ଟିକେ କଭର୍ କରିନେବା। ଏବେ ଆମର ଟମାଟୋ ବି ଭଲ ଭାବରେ ସଫ୍ଟ ହେଇଯାଇଛି। ମୁଁ କଭର୍ କରିଦେଇଥିଲି 1ରୁ 2 ମିନିଟ୍ ପାଇଁ। ମୁଁ ଆଉ ଟିକେ ପାଣି ଅଳ୍ପ ଟିକେ ଦେଇଦେଇଛି, କାରଣ ମସଲା ପୁରା ଡ୍ରାଏ ହେଇଯାଇଥିଲା। ତ ଏମିତି ଟିକେ ଏପଟ ସେପଟ କରିକି ଆମେ ସିଝେଇକି ରଖିଥିବା ଘୁଗୁନି କିମ୍ବା ମଟରକୁ ଆଡ଼୍ କରିଦେବା। ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆମର ଘୁଗୁନି ତରକାରୀ ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଟିକେ ପାଣି ଦେଇଦେବା। ଘୁଗୁନି ତରକାରୀ ଯେହେତୁ ପାଣିଆ ପାଣିଆ ରହିବା ଦରକାର, ତା'ର ଟେଷ୍ଟ ବଢ଼ିଆ ଆସିବ। ତ ପାଣି ଆମେ ଆଉ ଟିକେ ଆଡ଼୍ କରିଦେବା। ପାଣି ମୁଁ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ଆପଣଙ୍କର ଯେତିକି ପାଣି ରଖିବେ ତରକାରୀରେ, ସେତିକି ପାଣି ଦେବେ, ବେଶୀ ପାଣି କରିବେନି। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ଆମେ ଘୁଗୁନି ତରକାରୀକୁ ଏମିତି ଫୁଟେଇ ନେବା। ଆଉ ଦେଖିପାରୁଥିବେ, ଏହିପରି ଭାବରେ ରହିବ ଆମର ଘୁଗୁନି ତରକାରୀ। ଏମିତି ପାଣିଆ ପାଣିଆ ହେଇକି ରହିବ। ଥଣ୍ଡା ହେଇଗଲା ପରେ ଆଉ ଟିକେ ମୋଟା ହେଇଯାଇପାରେ, ତ ପାଣି ଦେଖିକି ଦେବେ ଆଉ ଘୁଗୁନି ତରକାରୀର ଝୋଳ ସେଇ ହିସାବରେ ନେବେ, ଯେମିତି ଆମର ଗୁଲଗୁଲା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏବେ ଦେଖିନେବା ଗୁଲଗୁଲାର ଅଟା ବେଟରଟି କେମିତି ହେଇଛି। ଦେଖିପାରୁଥିବେ, ଟିକେ ଫୁଲା ଫୁଲା ବି ଦେଖାଯାଉଛି। ଏବେ ଆମେ ତେଲ କଢ଼େଇ ବସେଇ ନେବା ଗ୍ୟାସ୍ରେ। ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ତେଲ କଢ଼େଇ ବସେଇ ନେଇଛି। ତେଲ ଯେମିତି ଗୁଲଗୁଲା ବୁଡ଼ିଲା ଭଳିଆ ଟିକେ ବେଶୀ ମାତ୍ରାରେ ତେଲ ୟୁଜ୍ କରନ୍ତୁ, କାରଣ ଗୁଲଗୁଲା ତେଲରେ ପଡ଼ିଲେ ଫୁଲିଯିବ। ତ ସେଇ ହିସାବରେ ଆପଣ ତେଲ ନିଅନ୍ତୁ। ଆଉ ମୁଁ ଟିକେ ପାଣି ନେଇଛି। ପାଣିରେ ଟିକେ ଟିକେ ଏମିତି ହାତକୁ ବୁଡ଼େଇ ନିଅନ୍ତୁ ଆଉ ଗୁଲଗୁଲାର ଏମିତି ଗୋଲ ସେପ୍ କରିକି ଛାଣି ନିଅନ୍ତୁ। ଦେଖିପାରୁଥିବେ, ମୁଁ ତେଲରେ ଗୋଟେ ଗୁଲଗୁଲା ପକାଇ ଦେଇଛି। ଆଉ ଏମିତି ଯେମିତି ବଡ଼ି ପକାନ୍ତି, ମୁଁ ସେଇ ଟାଇପ୍ର ଗୁଲଗୁଲାକୁ ପକାଉଛି, ଯେମିତି ପୁରା ଗୋଲ ଗୋଲ ହେଇକି ଫୁଲିବ। ଏମିତି ଟ୍ରାଏ କରନ୍ତୁ ପକାଇବା ପାଇଁ କି ଗୁଲଗୁଲା ପୁରା ଗୋଲ ସେପ୍ରେ ପୁରା ବଢ଼ିଆ ବଢ଼ିଆ ସୁନ୍ଦରିଆ ଗୁଲଗୁଲା ହେବ। ଦେଖିପାରୁଥିବେ, ମୁଁ ସବୁତକ ଗୁଲଗୁଲା ଏମିତି ପକାଇ ଦେଇଛି। ଆଉ ଯେତିକି ତେଲରେ ଜାଗା ହେବ, ସେଇ ହିସାବରେ ପକାନ୍ତୁ। କଡ଼େଇଟି ମୋର ଫ୍ଲାଟ୍ ଅଛି, ତ ବହୁତ ସାରା, ଢେର ସାରା 8ରୁ 10ଟି ଗୁଲଗୁଲା ନିହାତି ଭାବରେ ପଡ଼ିଯାଇଛି। ଆଉ ଦେଖିପାରୁଥିବେ, ମୁଁ କେତେ ତେଲ ୟୁଜ୍ କରିଛି। ଏବେ ଆମର ଫୁଲକା ଫୁଲକା ହେଇ ଗୁଲଗୁଲା ପୁରା ତେଲରେ ଫ୍ରାଏ ହେଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ଏମିତି ପୁରା ପରଫେକ୍ଟ ଭାବରେ ଯଦି ବେଟର୍ ହେଇଥିବ, ତାହେଲେ ଗୁଲଗୁଲା ତେଲରେ ପଡ଼ିଲା ମାତ୍ରେ ହିଁ ଆପେ ଆପେ ଲୋଉଟି ପଡ଼ିବ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଟିକେ ଫ୍ରାଏ କରିନେବା ଭଲ ଭାବରେ, ଯେମିତି ଭିତରୁ କୁକ୍ ହେଇଯିବ, ଭିତରୁ ଫ୍ରାଏ ହେଇଯିବ। କଞ୍ଚା ରହିଲେ ଭଲ ଲାଗିବନି। ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫ୍ରାଏ କରିନିଅନ୍ତୁ। ଗୁଲଗୁଲାକୁ ସବୁ ଆମେ ଏବେ ବାହାର କରିନେବା। ଟିକେ ବ୍ରାଉନ୍ ବ୍ରାଉନ୍ ବି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ଗୁଲଗୁଲାକୁ ବାହାର କରିନେବା। ଏତିକି ଫ୍ରାଏ କରିବା। ମୁଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ହିଁ ଗୁଲଗୁଲାକୁ ଏମିତି ଫ୍ରାଏ କରନ୍ତୁ। ଗୁଲଗୁଲା ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ସବୁତକ ଗୁଲଗୁଲାକୁ ଏବେ ତେଲରୁ ବାହାର କରିନେବା ଆଉ ତେଲକୁ ଭଲ ଭାବରେ ପୁରା ନିଗାଡ଼ିକି ନେବା, ଯେମିତି ଟିକେ ବି ତେଲ ରହିବନି। ଏବେ ଦେଖିପାରୁଥିବେ, ଗୁଲଗୁଲା ଆମର ବହୁତ ବଢ଼ିଆ ଭାବରେ ରେଡ଼ି। ଗରମା ଗରମ ଗୁଲଗୁଲା ଆଉ ଘୁଗୁନି ତରକାରୀକୁ ଏମିତି ସର୍ଭ କରିଦିଅନ୍ତୁ। ଆପଣ ବି ନିଜେ ଖାଆନ୍ତୁ, ଖାଇକି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଗୁଲଗୁଲାର ରେସିପିଟି କେମିତି ଲାଗିଲା। ଦେଖିପାରୁଥିବେ, ଆମର ପରଫେକ୍ଟ ଗୁଲଗୁଲା କେମିତି ରେଡ଼ି ହେଇଛି। ଭିତରୁ ପୁରା ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏମିତି ଦେଖାଯିବ ଭିତରଟା। ତ ଏମିତି ପରଫେକ୍ଟ ଭାବରେ ଗୁଲଗୁଲା ରେସିପି ବନାନ୍ତୁ, ଘରେ ଫୁଲ୍ ଏନ୍ଜୟ କରିକି ଖାଆନ୍ତୁ। ସକାଳେ ଏମିତି ବ୍ରେକଫାଷ୍ଟ କେବେ କେବେ ବନାନ୍ତୁ ଏ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ। ସକାଳୁ ସକାଳୁ ଏମିତି ରେଡ଼ି କରିଦିଅନ୍ତୁ, ଖାଇବାକୁ ଦେଇଦିଅନ୍ତୁ, ଆପଣ ମଧ୍ୟ ନିଜେ ଖାଇଦିଅନ୍ତୁ। ଗୁଲୁଗୁଲା ଘୁଗୁନି ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। Thank you so much.